କଳାହାଣ୍ଡି ଜିଲ୍ଲାରେ ସ୍ବାସ୍ଥ୍ୟସେବାର ବିକଳ ଚିତ୍ର ଆସିଛି ସାମ୍ନାକୁ। ମେଡିକାଲର ଅବ୍ୟବସ୍ଥାକୁ ନେଇକି ମଧ୍ୟ ଗୋଟିଏ ଘଟଣା ବା ସାଙ୍ଘାତିକ ଘଟଣା ସାମ୍ନାକୁ ଆସିଛି। ଡାକ୍ତରଙ୍କ ଦ୍ୱାରା ମୃତ ଘୋଷଣା କରାଯାଇଥିବା 11 ମାସର ଶିଶୁ ପରେ ଜୀବିତ ଥିବା ଜାଣିବାକୁ ପାଇଲେ ପରିବାର। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଶିଶୁଟିର ମୃତ୍ୟୁ ଘଟିଛି। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି କଳାହାଣ୍ଡି କୋକସରା ତୁନ ଗାଁରୁ। ଶିଶୁଟି ଅସୁସ୍ଥ ଥିବାବେଳେ ପରିବାର ଲୋକେ ଚିକିତ୍ସା ପାଇଁ ଭବାନୀପାଟଣା ମେଡିକାଲକୁ ନେଇଥିଲେ। ମାତ୍ର ଡାକ୍ତର ସେଠାରେ ଶିଶୁଟିକୁ ମୃତ ଘୋଷଣା କରିଥିଲେ। ପରେ ପରିବାର ଲୋକେ ଶିଶୁକୁ ଧରି ଘରକୁ ଫେରିବା ବାଟରେ ଶିଶୁଟି ଜୀବିତ ଥିବା ଜାଣିବାକୁ ପାଇଥିଲେ। ମାତ୍ର ପରବର୍ତ୍ତୀ ସମୟରେ ଶିଶୁଟିର ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଡାକ୍ତରଙ୍କ ଚିକିତ୍ସା ଅବହେଳା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ତେବେ କଳାହାଣ୍ଡି ଜିଲ୍ଲାରେ ସ୍ବାସ୍ଥ୍ୟସେବାର ବିକଳ ଚିତ୍ର। 11 ମାସର ଶିଶୁ ଯେଉଁଭଳି ଭାବରେ ଡାକ୍ତରଖାନାରେ ଆଣିଲା ବେଳକୁ ଜୀବିତ ଥିବା ଜାଣିବାକୁ ପାଇଥିଲେ ପରିବାର ଲୋକେ। ପରବର୍ତ୍ତୀ ସମୟରେ ଶିଶୁଟିର ମୃତ୍ୟୁ ହୋଇଥିଲା, କିନ୍ତୁ ଚିକିତ୍ସାରେ ଅବହେଳା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ମେଡିକାଲରେ ଅବ୍ୟବସ୍ଥା ନେଇ ଏହି ସାଙ୍ଘାତିକ ଘଟଣା ସାମ୍ନାକୁ ଆସିଛି କଳାହାଣ୍ଡିରୁ, ଯେ 11 ମାସର ଶିଶୁ ଯେମିତିକି ଜୀବିତ ଥିଲା, ଯାହାକି ଡାକ୍ତରଙ୍କ ଦ୍ୱାରା ତାକୁ ମୃତ ଘୋଷଣା କରାଯାଇଥିଲା। ତେବେ ଏନେ ଅଧିକ ଆଲୋଚନା କରିବା। ଶରତ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ଯାଇଛନ୍ତି। ଶରତ, ଯଦି ଗୋଟିଏ ବିଚିତ୍ର ଘଟଣା କହିବା, ସାଙ୍ଘାତିକ ଘଟଣା ବି କହିପାରିବା, ଯେ ଡାକ୍ତର ମୃତ ଘୋଷଣା କରୁଛନ୍ତି, କିନ୍ତୁ ପରେ ଜଣାପଡୁଛି ଯେ ଶିଶୁଟି ଜୀବିତ ରହିଛି। ଅବଶ୍ୟ ପରେ ଶିଶୁଟିର ମୃତ୍ୟୁ ହୋଇଛି। ତେବେ ବର୍ତ୍ତମାନ ପରିବାର ଲୋକେ କ'ଣ କହୁଛନ୍ତି ଏ ଘଟଣା ନେଇ?
ହଁ, ନିହାତି ଭାବରେ କହିବା ବିଜୟଲକ୍ଷ୍ମୀ, ଗତକାଲି ତୁନଗାଁର ସଞ୍ଜୟ ପଟେଲଙ୍କ ନାମକର ସଞ୍ଜୟ ପଟେଲଙ୍କର ଝିଅ, 11 ବର୍ଷର ଝିଅ, ସେ ଅସୁସ୍ଥତା ହେବା କାରଣରୁ ତାକୁ ପ୍ରଥମେ ମାନେ କୋକସରା ମେଡିକାଲକୁ ନିଆଯାଇଥିଲା। କୋକସରାରୁ ଚିକିତ୍ସା ପରେ ତାଙ୍କୁ ଭବାନୀପାଟଣା ନିଆଗଲା। ଭବାନୀପାଟଣାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ଡାକ୍ତର, ସେଠାକାର ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି। ତ ମୃତ୍ୟୁ ଘୋଷଣା ପରେ ପରିବାର ଲୋକ ସେ ଶିଶୁର ମୃତଦେହକୁ ଆସି ନିଜ ଗାଁକୁ ଆଣିଲେ। କିନ୍ତୁ ଯେତେବେଳେ ଆଣିଲେ ସେତେବେଳେ ଡାକ୍ତରଙ୍କ ଯୋଉ ମୃତ ଘୋଷଣାକୁ ନେଇ ସେମାନେ ସନ୍ଦେହ ପ୍ରକାଶ କରିଛନ୍ତି। କାହିଁକି ନା ଆସିଲା ପରେ ସେମାନେ ଯୋଉ ଶିଶୁକୁ ସେମାନଙ୍କ ଶରୀରରେ ସ୍ପନ୍ଦନ ହେଇଥିବା ଆଉ ଶରୀର ହାତ ଗୋଡ ଖେଲୁଥିବା ବୋଲି ସେମାନେ ଅଭିଯୋଗ କରିକି, ଯୋଉଟା କି ମାନେ ଝିଅ ମାନେ ଜୀବିତ ଅଛି ବୋଲି କହିକି ମାନେ ଦୀର୍ଘ 6 ଘଣ୍ଟା କାଳ, ମାନେ ଗୋଟାଏରୁ ଅନ୍ତତଃ ସେମାନେ 6 ଘଣ୍ଟା କାଳ ସେମାନେ ଝିଅକୁ ନେଇକି ଚିକିତ୍ସା ମଧ୍ୟ ଘରେ ଜାରି ରଖିଥିଲେ। ଆଉ ସଦାବେଳେ ସେମାନେ କହୁଥିଲେ ଝିଅଟା ବଞ୍ଚିଛି ବଞ୍ଚିଛି ବୋଲିକରି ପରିବାର ମଧ୍ୟରେ ଆଲୋଚନା ମଧ୍ୟ କଲେ। ତ ଝିଅକୁ ନେଇକି ବିଭିନ୍ନ ଯୋଉଟା କରିବା କଥା ମେଡିସିନ ଖୁଆଇଛନ୍ତି ତାକୁ, ତାପରେ ତାର ସବୁ ପାଣି ମଧ୍ୟ ପିଆଇବା ସେମାନେ କହିଛନ୍ତି। ଆଉ କିନ୍ତୁ ରାତିରେ ଯେତେବେଳେ ସେମାନେ ଝିଅକୁ ଫେର ପୁନର୍ବାର ଚିକିତ୍ସା ପାଇଁ ଲଡୁଗାଁ ମେଡିକାଲକୁ ନେବା ବେଲେ ସେଠୁ କିଏ ଜଣେ ତାଙ୍କୁ କହିଛନ୍ତି ଯେ ନାଇଁ, ଏଇଟା ତ ଡେଥ୍ ହେଇଯାଇଛି, ଆଉ ସେଟା ଡେଥ୍ ହେଇଛି ଆଉ ସେଟାକୁ ଦେଖାଯିବନି ଗଲା ପରେ ପୁନର୍ବାର ସେମାନେ ଗାଁକୁ ଫେରେଇ ନେଇଛନ୍ତି ଆଉ ତାର ଶବ ସତ୍କାର କରିଛନ୍ତି।
ନିହାତି ଭାବରେ ଯେମିତି ପୁରା ଘଟଣାକ୍ରମ ଆପଣ କହୁଥିଲେ ଶରତ, ଧନ୍ୟବାଦ ତମାମ ସୂଚନା ପାଇଁ। କଳାହାଣ୍ଡି ଜିଲ୍ଲାରେ ସ୍ବାସ୍ଥ୍ୟସେବାର ବିକଳ ଚିତ୍ର ଦେଖିବାକୁ ମିଳିଛି ଯେ କେମିତି ମେଡିକାଲ ଅବ୍ୟବସ୍ଥା କଥା ଏଠି ସାମ୍ନାକୁ ଆସିଛି। ଡାକ୍ତର ମୃତ ଘୋଷଣା କରିଥିଲେ 11 ମାସର ଶିଶୁକୁ, କିନ୍ତୁ ପରେ ପରିବାର ଲୋକେ ଜୀବିତ ଥିବା ଜାଣିବାକୁ ପାଇଥିଲେ।